ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କଥା ଦେଇଥିଲୁ ଗାଁ ଗାଁରେ ଥିବା ବଣମଲ୍ଲୀ ଏବଂ ଲୋକହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଏଇ ଖବର ଉପରେ ନଜରର ସାମାନ୍ୟ ପ୍ରୟାସ। ଆମ ପାଖରେ ଏମିତି ଏକ ଦୁଇ ଭାଇ ଅଛନ୍ତି, ଯାହାର ନାମ ହେଉଛି ସୁରେନ୍ଦ୍ର ଭାଇ ଏବଂ କାଳିଆ ଭାଇ। ଏମାନଙ୍କ ସୁମଧୁର କଣ୍ଠରୁ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଏତେ ସୁନ୍ଦର ଭଜନ ଗାଉଛନ୍ତି, ଆପଣ ଦେଖିଲେ ବା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆମେ ସେଇ ଲୋକହିତ ପ୍ରତିଭା ଏବଂ ବଣମଲ୍ଲୀକୁ ଆମେ କିଭଳି ଲୋକଲୋଚନକୁ ଆଣିବୁ, ତାହା ଏକ ସେଇ ଛୋଟିଆ ପ୍ରୟାସରେ ଆମେ ସିଧାସଳଖ ପ୍ରଥମେ କଥା ହେବା ଆମ ସୁରେନ୍ଦ୍ର ଭାଇଙ୍କ ସହିତ। ସେମାନଙ୍କ ଭାଇ, ପ୍ରଥମେ ଆପଣ କୁହନ୍ତୁ, ଆପଣଙ୍କର ପରିଚୟଟା ପ୍ରଥମେ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜେ ସୁରେନ୍ଦ୍ର କୁମାର ମଲ୍ଲିକ। ମୋର ଗ୍ରାମ ହେଉଛି ଗୁଡାରୀ। ମୁଁ ଆଦିବାସୀ ପରିବାରର ଗୋଟେ ଜନ୍ମଗ୍ରହଣ କରିଛି। ମୋର ପିତା ହେଉଛନ୍ତି କାର୍ତ୍ତିକ ମଲ୍ଲିକ, ମୋର ଧର୍ମପତ୍ନୀ ତୁଳସୀ କୁମାରୀ ମଲ୍ଲିକ। ଆଉ ମୁଁ ଏଇଭଳି କଳାକାର ଯେ ଛୋଟ କଳାକାର, ମୁଁ ଆଙ୍କରିଂ ମଧ୍ୟ କରୁଛି, ସଙ୍ଗୀତ ମଧ୍ୟ ଗାଉଛି, ଆଉ ଅନେକ ଜାଗାରେ ମଧ୍ୟ ପ୍ରୋଗ୍ରାମ ବି ମଧ୍ୟ କରିପାରୁଛି। ସେତିକିରେ ମୋର ଯାହା ପେଟ ପାଟଣା ନିମନ୍ତେ ମୁଁ ବଞ୍ଚି ରହୁଛି।
କେମିତି ଆପଣ କେମିତି ବଞ୍ଚୁଛନ୍ତି? କେମିତି ଆପଣଙ୍କର ଯେଉଁ ଫଙ୍କସନ୍ ଆସୁଛି, କିଛି ଆର୍ଥିକ ସହାୟକ ମିଳୁଛି କି ସରକାରଙ୍କ ତରଫରୁ କିମ୍ବା କୌଣସି? କେମିତି ଆପଣଙ୍କର ପରିବାର ଚଳୁଛି? କାରଣ ଆପଣ ଏବେ କହିଲେ ଆପଣଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କ ପରି।
ଆଜ୍ଞା।
ହଁ, କେମିତି ଚଳିବାଟା କେମିତି କଷ୍ଟକର ହେଇଯାଉନି କି?
ହଁ ଆଜ୍ଞା, କଷ୍ଟକର ମାନେ କ'ଣ କରିବା ଆଜ୍ଞା, ସେମିତି ତ ଯାହା ଭଗବାନ ଆମକୁ ଯେତିକି କଳା ଦେଇଛନ୍ତି ସେଇଭଳି ପରିବେଷଣ କରୁଛୁ। ଆଉ ଯିଏ ଯେଉଁ ଜାଗାରେ ଡାକିବେ ସଙ୍ଗୀତ ଗାଇବା ପାଇଁ ବା ଆଙ୍କରିଂ କରିବା ପାଇଁ ଡାକିବେ, ତାହେଲେ ମୁଁ ଯାଇଥାଉଛି। ସେଥିରେ ଯଦି ଯିଏ ଯାହା ଦେବେ, ସେଥିରେ ଆମେ ପେଟ ପାଟଣା କରି ବଞ୍ଚୁଛୁ ଆଜ୍ଞା। ଆଉ ଏଥିରେ ବି ମଧ୍ୟ କହିବା ପାଇଁ ମୁଁ ଚାହେଁ, ସରକାର ଯାହା ଦେଇଛନ୍ତି ଖାଲି ଭତ୍ତା ପଇସା ଟିକେ ଦେଉଛନ୍ତି, ସେଥିରେ ବଞ୍ଚି ହେଉନାହିଁ। 700 ଟଙ୍କା ଯେତିକି ନିୟମ ମଧ୍ୟ ଚଳିବା ପାଇଁ ହେଉଛି, ସେତିକି ହେଉଛି ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, 700 ଟଙ୍କା ସରକାର ଦେଇ ଏମାନଙ୍କର ପେଟ ପାଳନ ପାଇଁ ଯେତେବେଳେ ତାଙ୍କେ ସଂଘର୍ଷ କରୁଛନ୍ତି ନିଜ ଜୀବନ ବଞ୍ଚିବା ପାଇଁ, କାରଣ ସମସ୍ତେ ଜାଣିଛନ୍ତି କଳାକାର ଜୀବନ ଏଠି ବହୁତ, କିନ୍ତୁ କଳାକାର ଏଠି ନିଜର କଳାକୁ ଲୋକଲୋଚନକୁ ଆଣିବା ପାଇଁ ନା ଏମାନଙ୍କ ପାଖରେ ଅଛି ଭଲ ପ୍ଲାଟଫର୍ମ, ନା ଏମାନଙ୍କ ପାଇଁ ଆର୍ଥିକ ସହାୟକ। ଏମାନେ ଚାହିଁଥିଲେ ବହୁତ ବହୁତ ପ୍ଲାଟଫର୍ମ ଯାଇପାରିତେ, କିନ୍ତୁ ଏମାନଙ୍କ କୌଣସି ସାମର୍ଥ୍ୟ ନାହିଁ। କାରଣ ବଣମଲ୍ଲୀ ଯେଭଳି ବଣରେ ଫୁଟି ମରିଯାଏ, ଠିକ୍ ସେଇଭଳି ଏଇ କଳାକାରମାନେ ଏଇପରି ଏମିତି ହିଁ ଜୀବନଯାପନ କରି ନିଜର ଜୀବନ କାଳ ଶେଷ କରୁଛନ୍ତି। ଏ ତ ଥିଲା ଆମ ସୁରେନ୍ଦ୍ର ଭାଇଙ୍କ ଦୁଃଖ। ଆମ ଏଇପଟେ ଅଛନ୍ତି ଆମର କାଳିଆ ଭାଇ, ଯିଏକି ଭାଇ ଆପଣଙ୍କ ପ୍ରଥମେ ପରିଚୟଟା ଦିଅନ୍ତୁ।
ଆଉ ଟିକେ
ଆଜ୍ଞା, ଜୟ ଜଗନ୍ନାଥ। ମୁଁ କାଳିଆକାନୁ ପ୍ରଧାନ। ମୋ ଘର ସପଙ୍ଗ, ପାତ୍ରପୁର ଗ୍ରାମ ପଞ୍ଚାୟତ, ପାତ୍ରପୁର ବ୍ଲକ, ଚିକିଟି ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ଆପଣଙ୍କର ଘରେ କିଏ କିଏ ଅଛି? କେମିତି ଆପଣଙ୍କର କେମିତି ଚାଲିଛି ସବୁ?
ଘରେ ବାପା ଅଛନ୍ତି, ମା ଅଛନ୍ତି, ଆଉ ଦୁଇ ଭାଇ ଅଛନ୍ତି। ଆଜ୍ଞା।
ହଁ, ହେଲେ କେମିତି ଆପଣଙ୍କର ପରିବାରଟା କେମିତି ଚଳୁଛି? ଆପଣଙ୍କର ବାପା ମାଇ ଏସବୁଙ୍କର ଆଉ ଆପଣଙ୍କ ଜୀବନରେ କ'ଣ ଲକ୍ଷ୍ୟ ଅଛି ଜୀବନରେ?
ଆଜ୍ଞା, ବାପା ମୋର ଜଣେ ଦିନ ମଜୁରିଆ। ବାପା କିଛି ଯାହା କିଛି କାମ କର୍ମ ଦିନ ଯାକ ଯାହା କର୍ମଜୀବୀମୟରେ ଯାହା ଲିପ୍ତ ରୁହନ୍ତି, ଯାହା କିଛି ଭରଣ ପୋଷଣ କରନ୍ତି। ତା ସହିତ ମୁଁ ମଧ୍ୟ ଦୀର୍ଘ 3-4 ବର୍ଷ ହେବ ଆଉ ମୁଁ ପାଠପଢ଼ା ସରିଲା ପରେ, ପଢ଼ାପଢ଼ି ସରିଲା ପରେ ମୁଁ ଏଇ କଳା ଲାଇନରେ ମୁଁ ଚାଲିଛି।
ଆଚ୍ଛା, ଦେଖୁଥିଲେ ଦର୍ଶକ ବନ୍ଧୁ, କେବଳ ଦୁଇ ଭାଇଙ୍କ ପରିଚୟ ବର୍ତ୍ତମାନ ଦେଖୁଥିଲେ। ଏବେ ଆମେ ଆଲୋଚନା କରିବା ସେଇ ସୁରେନ୍ଦ୍ର ଭାଇଙ୍କ ଠାରୁ, ସେଇ ସୁମଧୁର କଣ୍ଠରୁ ପ୍ରଥମେ ସୁରେନ୍ଦ୍ର ଭାଇଙ୍କ ଠାରୁ ଗୀତ ଶୁଣିବା। ଭାଇ, ଆମ ହଜାର ହଜାର ଓଡ଼ିଶାବାସୀ କଳାକାରମାନଙ୍କର ମଧ୍ୟ ଓଡ଼ିଶାରେ ଅଭାବ ନଥାଏ, କିନ୍ତୁ ଏମିତି ଏକ କଳାକାର ଆପଣଙ୍କ ପାଖରେ ଅଛି ଯାହାକି ଆପଣଙ୍କର ପ୍ରତିଭା ଲୋକଲୋଚନକୁ ଆସିପାରୁନାହିଁ। ଆଜି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର କଳା ଲୋକଲୋଚନକୁ ଆଣିବା ପାଇଁ ଏ ଛୋଟିଆ ପ୍ରୟାସ କରିଛି। ତେଣୁ ଆପଣ ଗୋଟିଏ ଗୀତ ଗାଆନ୍ତୁ ଓଡ଼ିଶାବାସୀମାନଙ୍କୁ ଥରେ। ଆପଣଙ୍କ ସୁମଧୁର କଣ୍ଠ ଏବଂ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ଆମେ ଯେଉଁ ପ୍ରୟାସ କରିଛୁ, ତାହା ଫଳପ୍ରଦ ବୋଲି ଆମର ବିଶ୍ୱାସ। ଆପଣଙ୍କ ସେଇ ମଧୁର କଣ୍ଠରୁ କିଛି ଗାଇବା ପାଇଁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ସାଙ୍ଗେ ସେଇ ମାଆଙ୍କ ରୂପରେ ଏକ ଆଧାରିତ ଭକ୍ତି ଭଜନଟିଏ ଗାଇବା ପାଇଁ ଯାଉଛି। ଯଦି ଗାଇବାରେ ମୋର ତ୍ରୁଟି ଥାଏ, ତାହେଲେ ସତ ହୃଦୟ ସହିତ କ୍ଷମା କରିବେ। ଜୟ ଜଗନ୍ନାଥ। ଭରି ଦେ ସବୁରି କଳସ ଲୋ ମା, ଭରି ଦେ ସବୁରି ଅଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା, ହରି ଦେ ସବୁରି ଅଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା।
ଆସିଛି ସେ ବେଳ, ଦେ ମା ବଳ, ପାଇଲାଣି ରାତି ହେଲାଣି ସକାଳ। ଆସିଛି ସେ ବେଳ, ଦେ ମା ବଳ, ପାଇଲାଣି ରାତି ହେଲାଣି ସକାଳ। ବୁଝାଇ ଦେ ମା, ସଜାଇ ଦେ ମା, ବୁଝାଇ ଦେ ମା, ସଜାଇ ନେ ମା, ଯାହାର ବା ଯେଉଁ ଦେଶ, ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ। ଓଡ଼ିଶାବାସୀମାନେ ଦେଖନ୍ତୁ କିଭଳି ଭାବେ ସୁନ୍ଦର ଗୀତ ଗାଉଥିଲେ ଏବଂ ଏମିତି ବିଭିନ୍ନ ପ୍ରକାର ଗୀତ ଗାଇ ଗାଁ ଗହଳିରେ ଲୋକପ୍ରିୟ ହାସଲ କରିପାରିଛନ୍ତି ଏବଂ କିଛି କିଛିଟା ଲୋକଙ୍କ ପ୍ରଶଂସା ଦ୍ୱାରା କିଛି ଆର୍ଥିକ ସହାୟତା ମିଳିଲେ ଏମାନେ ଆଗକୁ ଯାଉଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା, ପ୍ରଶାସନ ହେଉ କି ସରକାର ହେଉ, ଏଇ ଖବର ପ୍ରସାରଣ ପରେ ଏଇ କଣ୍ଠକୁ କେତେ ମାତ୍ରାରେ ଓଡ଼ିଶାବାସୀ ଭଲ ପାଉଛନ୍ତି ଦେଖିବାକୁ ବାକି ରହିଲା। ଏଇପଟେ ଆଉ ଯେଉଁ ଆମର ଅଛନ୍ତି ଯେଉଁ କାଳିଆ ଭାଇ, ତାଙ୍କ ମଧ୍ୟରୁ ମଧ୍ୟ ଗୀତ ଶୁଣିବା, କାରଣ ସେ ମଧ୍ୟ ବହୁତ କଳାକାର ଭାବରେ ପରିଚିତ ଅଛନ୍ତି ଗାଁ ଗହଳିରେ ଏବଂ ବିଭିନ୍ନ ପ୍ରକାର ଗୀତ ଗାଇ ଲୋକ ଭଲ ପାଇବା ସାଉଁଟୁଛନ୍ତି। ଆମେ ତାଙ୍କର ସେଇ ସୁମଧୁର କଣ୍ଠରୁ ଗୀତ ଶୁଣିବା ପାଇଁ ଆମେ ଚେଷ୍ଟା କରିବା, କିଭଳି ଭାବେ ଗୀତ ଗାଉଛନ୍ତି ଦେଖନ୍ତୁ। ଭାଇ, ଅନୁରୋଧ କରୁଛି, ଆପଣ ଏକ ସୁମଧୁର କଣ୍ଠରୁ ଆପଣଙ୍କ ସେଇ ଭକ୍ତି ଭଜନଟି କଣ୍ଠରୁ ଗାଆନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସମଗ୍ର ଓଡ଼ିଶାବାସୀ, ଓଡ଼ିଶାର ସମଗ୍ର ଦର୍ଶକ ଦର୍ଶିକାଙ୍କୁ ପ୍ରଣାମ ଜଣାଇ ମୁଁ ମୋର ସଙ୍ଗୀତ ପରିବେଷଣ କରୁଛି। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ।
ଦେଖୁଥିଲେ ଦର୍ଶକ ବନ୍ଧୁ, କିଭଳି ସତରେ କହିବାକୁ ଗଲେ ଯେଉଁମାନଙ୍କର ପାଖରେ ନା ଥାଏ ଅର୍ଥବଳ ନା ସ୍ୱାର୍ଥବଳ, ସେମାନଙ୍କ ପାଖରେ ପ୍ରତିଭା ଯେଉଁ ଥାଏ ତାହା ଲୋକଲୋଚନକୁ ଆଣିବା ପାଇଁ ଏମାନଙ୍କ ପାଖରେ ବାଧାପ୍ରାପ୍ତ ହୋଇଥାଏ। ଠିକ୍ ସେଇଭଳି ଏ ବଣମଲ୍ଲୀ ଯେଭଳି ବଣରେ ଫୁଟି ମରିଯାଏ, ବାରମ୍ବାର ଆମେ କ'ଣ ପାଇଁ କହୁଛୁ ନା ଏମାନଙ୍କ ପାଖରେ ଏମାନଙ୍କର ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏମାନଙ୍କ ପାଖରେ ଅର୍ଥ ବାଧକ ସାଜିଛି। ଏମାନେ ନା ଏମାନଙ୍କ ପାଖରେ କିଛି ପ୍ଲାଟଫର୍ମ ଅଛି ଯାହାକି ଲୋକଲୋଚନକୁ ଦେଖାଇ ପାରିବେ। କିନ୍ତୁ ଆମ ଖବର ପ୍ରସାରଣ ପରେ ଏଇ ଦୁଇ ପ୍ରତିଭା ଲୋକଲୋଚନମାନଙ୍କୁ କେତେ ପ୍ରଶଂସା ସାଉଁଟୁଛି ଦେଖିବାକୁ ବାକି ରହିଲା। ଏବଂ ଖବର ପ୍ରସାରଣ ପରେ ପ୍ରଶାସନ କିମ୍ବା ସରକାର ଏବଂ ସ୍ଥାନୀୟ ପ୍ରଶାସନ ଯାହାକି ସରପଞ୍ଚ କେତେ ମାତ୍ରାରେ ଏଇ ପ୍ରତିଭାକୁ ଭଲ ପାଇବା ଦେଉଛନ୍ତି ଏବଂ ସେମାନଙ୍କ ପ୍ରତି କେଉଁ କାର୍ଯ୍ୟାନୁଷ୍ଠାନ କରିବା କଥା, ଏମାନେ କେଉଁ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଦେଖିବାକୁ ବାକି ରହିଲା। ଶେଷରେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆମର ସୁରେନ୍ଦ୍ର ଭାଇଙ୍କ ଠାରୁ ଆଉ ଏକ ଗୀତ ଶୁଣିବା ପାଇଁ ଆମେ ଚେଷ୍ଟା କରିବା। ଛୋଟିଆ କମ୍ ସମୟରେ ଆଉ ଏକ ଗୀତ ଗାଇବା ପାଇଁ ଆମକୁ ଅନୁରୋଧ କରୁଛୁ। ତାପରେ ଆମେ କାର୍ଯ୍ୟକ୍ରମ ଶେଷ କରିବା। ସୁରେନ୍ଦ୍ର ଭାଇ।
ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଥରେ ଗାଇବା ପାଇଁ ମୋତେ ସୁଯୋଗ ମିଳିତ, ନିଜ ଧନ୍ୟ ମନେ କରୁଛି। ଏତିକି ମୁଁ ଅନୁରୋଧ କରିବି, ଯଦି ବା ମୋତେ କିଛି ଖଣ୍ଡିଏ ଇନ୍ଦିରାବାସ ଘରଟିଏ ଯଦି ସାହାଯ୍ୟ କରିବେ, ତାହେଲେ ସରକାର ତାଙ୍କୁ ମୁଁ ସେ ଜଗତ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।
ଆଚ୍ଛା, ଏଇଥିରୁ ଆମେ କହିବା ପାଇଁ ଅଟକାଇବା ବି ଅନୁରୋଧ କରୁଛୁ, କାରଣ ଦର୍ଶକ ବନ୍ଧୁ, ଏ ହେଉଛି ବହୁତ ନିରାଟ ଗରିବ ଲୋକ, କାରଣ ଏମାନଙ୍କ ପାଖରେ ଘର ଖଣ୍ଡଟି ବି ନାହିଁ। ଏଇ ସ୍ଥାନୀୟ ସରପଞ୍ଚ ଅନୁରୋଧ କରୁଛି ମୁଁ, ସରପଞ୍ଚଙ୍କ ନାମ କ'ଣ ଆଜ୍ଞା?
ଆଜ୍ଞା, ଲିଙ୍ଗରାଜ ଆଜ୍ଞା।
ଆଜ୍ଞା, ସେ ଲିଙ୍ଗରାଜ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଦେଖନ୍ତୁ ଆଜ୍ଞା, ଯେତେବେଳେ ଏମାନଙ୍କ ଛୋଟିଆ ଗାଁରୁ ବିଲଙ୍ଗ କରି ଏମାନଙ୍କ କଳା ପ୍ରତି ବିଭିନ୍ନ ପ୍ରକାର ପ୍ରତିଭା ଅଛି, ଲୋକଲୋଚନକୁ ଆଣିପାରୁନାହାନ୍ତି। ଆମେ ଚେଷ୍ଟା କରୁଛୁ ଲୋକଲୋଚନକୁ ଆଣିବା ପାଇଁ, କିନ୍ତୁ ଏମାନଙ୍କ ପାଇଁ ମୌଳିକ ଅଧିକାରରୁ ଏମାନେ ବଞ୍ଚିତ ହେଉଛନ୍ତି। ଆମର ଚ୍ୟାନେଲ ମାଧ୍ୟମରେ ତରଫରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏଇ ଲୋକଙ୍କର ଯେଉଁ ସୁବିଧା ସୁଯୋଗ ଆପଣ ଟିକେ ଦେଲେ ଏମାନେ ଚିର ଉପକୃତ ହେବେ ଏବଂ ଆମର ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କୁ ବହୁତ ଉପକୃତ ହେବୁ ବୋଲି ଆମେ ଏବେ ଶୁଣିବା ଆପଣଙ୍କ ସୁମଧୁର ଗୀତ।
ଆଜ୍ଞା। ଏତେ ବେଳକୁ ଏ, ଏତେ ବେଳକୁ ଏ, ହରି ବୋଲ, ଜୟ ଜଗନ୍ନାଥ। ଏତେ ବେଳକୁ ଏ, ଏତେ ବେଳକୁ ଏ, କଳା ମୁଖ ଏ ଚନ୍ଦ୍ରମୁଖ ଦିଶେ ଲାଜ, ବଳିଆର ଭୁଜ ଆହେ ବଳିଆର ଭୁଜ, ବଳିଆର ଭୁଜ ଆହେ ବଳିଆର ଭୁଜ। ଆହା, ଏତେ ବେଳକୁ ଏ, ଏତେ ବେଳକୁ ହେ, ଏତେ ବେଳକୁ ହେ, ଏତେ ବେଳକୁ ହେ, ଏ କାହାକୁ ଦେଖି ଏ ଯାଉଛ ଡରି, ଏ ଭବ ବିନଦିଆ ମୁରଲୀଧାରୀ। ଏ କାହାକୁ ଦେଖି ଏ ଯାଉଛ ଡରି, ଏ ଭାବ ବିନଦିଆ ମୁରଲୀଧାରୀ। ଡାକି ଡାକି ତୁମ, ଡାକି ଡାକି ତୁମ ରାହାସ କୁଞ୍ଜ, ବଳିଆର ଭୁଜ ଆହେ ବଳିଆର ଭୁଜ, ବଳିଆର ଭୁଜ ଆହେ ବଳିଆର ଭୁଜ।
ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଜଣଙ୍କର ଭାଇ ଆମର ସେଇ କାଳିଆ ଭାଇ ପାଖକୁ ଯିବା। ଭାଇ, ଆଉ ଗୋଟେ ଗୀତ ଆପଣଙ୍କ ସେଇ କଣ୍ଠରୁ ଟିକେ ଶୁଣିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କୁ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେନି, 9 ଦିନ ପାଇଁ ତମେ ଗଲେନି, ମୁଁ ଅନ୍ନ ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବହୁତ ବହୁତ ଧନ୍ୟବାଦ। ଏବଂ କାଳିଆ ଭାଇ, ଆପଣ କହୁଥିଲେ ଆଉ କ'ଣ କ'ଣ ଆପଣଙ୍କ ପାଖରେ ସେ କଳା ପ୍ରତିଭା ଅଛି?
ଆଜ୍ଞା, ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ତବଲା, ଚାଣ୍ଟି, ପେଡ଼ ତା ସହିତ ସଙ୍ଗୀତ ବି ପରିବେଷଣ କରେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଦର୍ଶକ ବନ୍ଧୁ, ଏମାନଙ୍କ ପାଖରେ ଭଗବାନ ସିନା ଦୃଷ୍ଟିଶକ୍ତି ହରାଇ ଦେଇছে, କିନ୍ତୁ ବହୁତ ପ୍ରତିଭା ଏମାନଙ୍କ ପାଇଁ ଛନ୍ଦି ଦେଇଛି। କିନ୍ତୁ ଦୁଃଖର କଥା, ଓଡ଼ିଶାରେ ଏମାନଙ୍କର ପ୍ରତିଭା ଲୋକଲୋଚନକୁ ଆସିପାରୁନାହିଁ। ଦେଖିବାକୁ ବାକି ରହିଲା ପ୍ରଶାସନ ଖବର ପ୍ରସାରଣ ପରେ ଏବଂ କେଉଁ ହୃଦୟବାନ ବ୍ୟକ୍ତି ଏମାନଙ୍କୁ ଯଦି କିଛିଟା ସାହାଯ୍ୟ କରି ଏମାନଙ୍କ ଯଦି କଳା ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବା ପାଇଁ ଚତିଆ ପ୍ରୟାସ କରିବ, ଏମାନେ ଓଡ଼ିଶାର ବହୁତ ନାଁ ରଖିବେ ବୋଲି ଆମର ବିଶ୍ୱାସ। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।
I know you.